କୁନ୍ଦୁରା ବ୍ଲକ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କଲେ ଦୁରୁଆ ଜନଜାତି ସମାଜ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ 16ଟି ପଞ୍ଚାୟତର ଅଧିକାଂଶ ଗାଁ ଗହଳିରେ କେଉଁ ଆଦିମ କାଳରୁ ଦୁରୁଆ ସମ୍ପ୍ରଦାୟର ଲୋକେ ବସବାସ କରିଆସୁଛନ୍ତି। ଅନ୍ୟ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପାଇ ସରକାରୀ ପ୍ରୋତ୍ସାହନ ପାଉଥିବା ବେଳେ ଦୁରୁଆ ସମ୍ପ୍ରଦାୟକୁ ଅଣଦେଖା କରାଯାଉଥିଲା, ଯାହାଫଳରେ ଦୁରୁଆ ସମ୍ପ୍ରଦାୟର ପିଲାଛୁଆମାନେ ଶିକ୍ଷାଗତ ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ହୋଇ ଅନେକ ଅସୁବିଧା ଭୋଗୁଥିଲେ। ବିଗତ 8 ବର୍ଷ ହେବ କୁନ୍ଦୁରା ଅଞ୍ଚଳର ନିସ୍ୱାର୍ଥପର ସମାଜସେବୀ ଚନ୍ଦ୍ର ସାଗରିଆଙ୍କ ନେତୃତ୍ୱରେ ଏବଂ କୁନ୍ଦୁରା ବ୍ଲକ ସ୍ତରର ସାମ୍ବାଦିକମାନଙ୍କ ସହଯୋଗରେ ଦୁରୁଆ ସମାଜର ମା ଭଉଣୀଙ୍କୁ ଏକତ୍ରିତ କରି ଏକ ସଶକ୍ତ ଦୁରୁଆ ଆଦିବାସୀ ମହିଳା ମହାସଂଘ ଗଠନ କରିଥିଲେ। ଏହି ସଂଘ ମାଧ୍ୟମରେ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ, ନେତା ମନ୍ତ୍ରୀଙ୍କଠାରୁ ମହାମହିମ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ଆଦିବାସୀ ମାନ୍ୟତା ପାଇଁ ନ୍ୟାଯ୍ୟ ଦାବିକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ। ଦୀର୍ଘ ବର୍ଷର ସଂଘର୍ଷ ପରେ ଗତ ଫେବୃଆରୀ 15 ତାରିଖ ଦିନ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳିବା ସହ ଦୁରୁଆ ଆଦିବାସୀ ମହିଳା ମହାସଂଘର ସମ୍ପାଦିକା କାବେରୀ ଦୁରୁଆଙ୍କୁ ଗତ ମାର୍ଚ୍ଚ 8 ତାରିଖ ଦିନ ଭୁବନେଶ୍ୱରଠାରେ ବିଶ୍ୱ ମହିଳା ଦିବସ ଅବସରରେ ଥିଓସୋଫିକାଲ ଅର୍ଡର ଅଫ୍ ସର୍ଭିସ ଓଡ଼ିଶା ପକ୍ଷରୁ ସଶକ୍ତ ନାରୀ 2024ରେ ମାନପତ୍ର ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ଏହି ଖୁସିରେ ଅବସରରେ ଦୁରୁଆ ସମାଜ ତରଫରୁ କୁନ୍ଦ୍ରା ବ୍ଲକର କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିବା ସହ ରାୟକୁନ୍ଦ୍ରାଠାରୁ ସଭାପତି ଶୋଭାଯାତ୍ରା ଆରମ୍ଭ କରି ବୁଦାଗୁଡ଼ା ପହଞ୍ଚିଥିଲେ। ଆଜିର ଏହି ସଫଳତାର ସାମ୍ବାଦିକ ବନ୍ଧୁମାନଙ୍କ ଅବଦାନ ଅତୁଳନୀୟ। ଏଥିପାଇଁ ଆମେ ଆଜି ଆଦିବାସୀ ମାନ୍ୟତା ପାଇଲୁ ବୋଲି କହିବା ସହିତ ପାରମ୍ପରିକ ନାଚ ଗୀତ ବାଜା ବଜାଣିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫୁଲହାର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।